ଆଜି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦ୍ଦୁନା ପଞ୍ଚାୟତ ଓ ହାତୀସର ପଞ୍ଚାୟତ ମିଳିତ ଆନୁକୂଲ୍ୟରେ 54ତମ ବାର୍ଷିକ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ହାତୀସର ମହିମା ଆଶ୍ରମରେ ବିଶିଷ୍ଟ ସିଦ୍ଧାଚାର୍ଯ୍ୟ ବ୍ରହ୍ମଲୀନ ବ୍ରହ୍ମ ଅବଧୂତ ବୈଷ୍ଣବ ଚରଣ ବାବାଙ୍କ ସଂସ୍ଥାପିତ ବରଗଡ଼ ଜିଲ୍ଲା ବରତୁଣ୍ଡା ବେହେରାପାଲି ହାତୀସର ଗ୍ରାମରେ ଅନୁଷ୍ଠିତ ହୋଇ ଆସୁଥିବା ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ମହୋତ୍ସବର ଆଜି କଳସ ଯାତ୍ରା, ବ୍ରହ୍ମଧୁନି ସ୍ଥାପନ, ଅଖଣ୍ଡବତୀ ପ୍ରଜ୍ୱଳନ, ଘୃତାହୁତି, ଆଠ ଭଜନ ପ୍ରସଙ୍ଗ, ପ୍ରବଚନ ଓ ଭଜନ ହେବ। ଏଠାରେ ମୁଖ୍ୟକର୍ତ୍ତା ଭାବେ ବ୍ରହ୍ମ ଅବଧୂତ ବୀରେନ୍ଦ୍ର କୁମାର ବାବା, ବ୍ରହ୍ମ ଅବଧୂତ ଛାୟାକାନ୍ତ ବାବା, ବ୍ରହ୍ମ ଅବଧୂତ ଉଦ୍ଧବ ଚରଣ ବାବା, ସାଧୁତେଜ ଦାସ ସହିତ ନେପାଳ ଦାସ, ମହେନ୍ଦ୍ର ଦାସ, କାହ୍ନା ଦାସ, ବାଦଲ ଦାସ, ଚିତ୍ରସେନ ଦାସ ଓ ତରୁ ଆଞ୍ଚଳିକ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବାଲ୍ୟଲୀଳା ପରିଚାଳନା କମିଟିର ସଭାପତି ଦୈତାରୀ ପ୍ରଧାନ, ସମ୍ପାଦକ ବାଲ୍ମୀକି ମିଶ୍ର, କୋଷାଧ୍ୟକ୍ଷ ଗଜରାଜ ଖମାରୀ ଓ ତାଙ୍କ ସହିତ ସହଯୋଗୀମାନେ ହେଲେ ଅତନ୍ତ ବଢ଼େଇ, ଉଜ୍ଜଳ ବଢ଼େଇ, ପ୍ରମୋଦ ଭୋଇ, ସହଦେବ ପ୍ରଧାନ, ଗାନ୍ଧୀ ପ୍ରଧାନ, ରୋହିତ ଖମାରୀ ଓ ସାମନ୍ତ ମାଝୀ। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ଭିଡ଼ିଓ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୁଇଁ ଝାଙ୍କରପାଲିର, ମୋର୍ ନାଁ ଗଜରାଜ ଖମାରୀ। ଆଉ ଆଜି ଇନୁ ଯେନ୍ ହଉଛେ ଯଜ୍ଞର ଜଣେ ମେମ୍ବର।
ଆଜ୍ଞା, ଏଇ ଯେନ୍ ଯଜ୍ଞ ବୋଲି ଆପଣ ଯେନ୍ କହିଲେ, ପ୍ରକୃତିରେ ଏଇଟା କାଁ ଯଜ୍ଞ ହେଉଛି?
ହଁ, ଏଇଟା ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା।
ଆଜ୍ଞା, ଏଇ ଯେନ୍ ବାଲ୍ୟଲୀଳା କରିଛନ୍ ଯଜ୍ଞ, ଏଇଟା କେତେ ବର୍ଷ ହେଲା ଆପଣମାନେ କରି ଆସୁଛନ୍ ଏନ୍ତା?
ଆଜ୍ଞା, ଏଇଟା ତ ଆମେ ଯାହା ଜାନିଛୁଁ 49 ସାଲରୁ ସ୍ଥାପନ ହେଲାନ ଏଇ ମଠଟା ପଶ୍ଚିମ ଓଡ଼ିଶାରେ। ଆଉ ମଝିରେ ଯିଏକି ସ୍ଥାପନ କରିଥିଲେ ବୈଷ୍ଣବ ଚରଣ ବାବା, ସେ ଥିଲାବେଲେ ବହୁତ ବଢ଼ିଆ ଭାବେ ହେଉଥିଲା ବୋଲି ଆମେ ଶୁଣବାର୍କେ ପାଉଛୁଁ। ମଝିରେ କିଛି ବର୍ଷ ଭଲ୍ ନାଇଁ ହେଉଥାଇ, ଇହାଦେ 5 ବର୍ଷ ହେଲା ବହୁତ ବଢ଼ିଆ ହେଉଛି ଆଜ୍ଞା, ଜାକଜମକ ହେଇକରି ଚାଲିଛେ। ପ୍ରଥମ ଦିନ ଆଜି କଳସ ଯାତ୍ରା ହେବ। ଏଇଟା ହେଉଛି ଆମର ଆଞ୍ଚଳିକ ଯଜ୍ଞ। ଏ ଆଖପାଖ ଗାଁକୁ ନେଇକରି ଆମେ ଏଇଟା ଆଞ୍ଚଳିକ ବୋଲି ଗଠନ କରି ଆସିଛୁଁ। ଆଜି ଗିଣ୍ଡୁଲାରୁ କଳସ ଅଣା ହେବ। ପ୍ରତ୍ୟେକ ଗାଁରୁ ମା ଭଉଣୀମାନେ ଆସିକରି ସେନୁ କଳସ ଆଣିକରି ଆଇବେ ଆଉ ଇନୁ ସ୍ଥାପନ କରିବେ। ତାପରେ ବ୍ରହ୍ମଧ୍ୱନି ସ୍ଥାପନ ହେବ ଆଉ ଅଖଣ୍ଡ ପ୍ରଜ୍ୱଳନ କରାଯିବ ବ୍ରହ୍ମାବଧୂତ ବୀରେନ୍ଦ୍ର କୁମାର ବାବାଙ୍କର ଅଧ୍ୟକ୍ଷତାରେ।
ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ଦୈତାରୀ ପ୍ରଧାନ, ମୁଁ ବରତୁଣ୍ଡାରେ ଆଉ ଏଇ ଯଜ୍ଞ କମିଟିର ସଭାପତି।
ଆଜ୍ଞା, ଆଜି ଆଜ୍ଞା କହିଲେ ଯେ ଆଜି ଗୋଟେ କଳସ ଯାତ୍ରା ହେବା, ଯେନ୍ଟାକି ଗ୍ରୀଣ୍ଡୋଲାରେ ଆଣିବେ, ଆଉ ଆଜି ନ ପ୍ରବଚନ ହେବା ବୋଲି ବି କହୁଛନ୍। କିନ୍ତୁ ଆମର ଦର୍ଶକମାନଙ୍କୁ କିଛି କହିବେ, ଯେନ୍ଟାକି ଇନ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏନ୍ତା କିଛି ହେସି କେ?
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ଭଜନ ସମାରୋହ, ଭଜନ ବି ଆସୁଛନ୍ ଆଉ କୀର୍ତ୍ତନ ବି ଆସୁଛନ୍ ଆଉ ଘଣ୍ଟପାଟି ମଧ୍ୟ ହେବା ଆମର କଳସ ଯାତ୍ରାରେ। ଆଉ ବହୁ ସଂଖ୍ୟାରେ ଇନ ମା ଭଉଣୀମାନେ ଉପସ୍ଥିତ ହେଇକରି ତାମାନେ କଳସ ଯାତ୍ରା କରବେ। ଆଉ ଯଜ୍ଞଟା ଆଉ ବୀରେନ୍ଦ୍ର କୁମାର ବାବା ନିଜେ ତାର୍ ମାନେ ଏଇଟା ଆରମ୍ଭ କରବେ।
ଆଜ୍ଞା, ଏଇଟା କେତେ ଦିନ ଧରିକିରି ଏ ଯଜ୍ଞଟା ହେବ?
ଯଜ୍ଞ ତ ଆମର୍ ଜାନବାରୁ ଇଏ ଇଟା 3 ଦିନ କରି ଧରିକରି ଯଜ୍ଞ ହେବା। ଏ ଯଜ୍ଞଟା ଆଜି ଆରମ୍ଭ ହେ ଆଉ 25, 26, 27।
ଆଜ୍ଞା, ଆପଣମାନେ ଯେଉଁ ଯଜ୍ଞ କରି ଆସୁଛନ୍ତି, ସେ ଯଜ୍ଞରେ ତ ବହୁତ ପରିମାଣରେ ଖର୍ଚ୍ଚ ହେଉଥିବା, ସେ ଖର୍ଚ୍ଚ କେମିତି ବହନ କରନ୍ତି, କେମିତି
ଏ ଆଞ୍ଚଳିକ କମିଟି ମାଧ୍ୟମରେ ସମସ୍ତଙ୍କ ଗାଁ ଗଣାରୁ କଲେକ୍ସନ୍ କରିକି ସବୁ କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କ ସହଯୋଗ ମାଧ୍ୟମରେ ଏସବୁ ହେଇପାରୁଛେ।
ହଉ ଗୁରୁ ବ୍ରହ୍ମ ମହିମାଲି, ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ ବ୍ରହ୍ମ ମହିମାଲି, ସଂସାର ସୁଖେ ରଖନ୍ତୁ ବ୍ରହ୍ମ ମହିମାଲି, ଜନପ୍ରାଣୀଙ୍କର ମଙ୍ଗଳ ହେଉ ମହିମାଲି, ଏ ଗ୍ରାମବାସୀ ତଥା ଅଞ୍ଚଳବାସୀ, ଦେଶବାସୀ, ବିଶ୍ୱବାସୀଙ୍କର ସର୍ବଶୁଭ ହେଉ ବ୍ରହ୍ମ ମହିମାଲି, ମହାପ୍ରଭୁଙ୍କର ସୁଦୟା ହେଉ ବ୍ରହ୍ମ ମହିମାଲି। ମୋ ଅବଧୂତ ବୀରେନ୍ଦ୍ର କୁମାର ବାବା ହୁଏତ ଛୋଟ ସମୟରୁ ଆଜିକୁ ପ୍ରାୟ ଦୀର୍ଘ 50 ବର୍ଷ ପାଖାପାଖି ହେବ ଏ ଅଞ୍ଚଳରେ ଛୁଆ ଦିନରୁ ପରିଭ୍ରମଣ କରୁଛି। ହୁଏତ ଆମର ବରତୁଣ୍ଡା, ବେହେରାପାଲି, ହାତୀସର, ଝାଙ୍କରପାଲି, ଗିଣ୍ଡଲା ଏଇସବୁ ଗାଁର ସହଯୋଗ ନେଇକିରି ଏ ଜାଗାରେ ଅନେକ ଥର ଏ ଅଞ୍ଚଳବାସୀ ସମସ୍ତ ଗାଁ, ଭଟଲି ବ୍ଲକ, ସୋହେଲା ବ୍ଲକ, ପ୍ରତ୍ୟେକ ଗାଁର ସହଯୋଗ ସହାନୁଭୂତି ଦ୍ୱାରା ଏଇଠି ଯଜ୍ଞଟି ବହୁତ ଦିନରୁ ହେଇ ଆସୁଥିଲା। ମଝିରେ ମୋର ଯିବା ଆସିବା ଟିକେ ଅସୁବିଧା, ଅନେକ ଦାୟିତ୍ୱ ଥିବାରୁ ମଝିରେ ଟିକେ ଶିଥିଳ ହେଇଯାଇଥିଲା। ଅଳ୍ପ କିଛି ଦିନ ହେଉଛି ଆସି ଉଭୟ ପଞ୍ଚାୟତ, ଆମର ଯେଉଁ ହାତୀସର ପଞ୍ଚାୟତ, ଉର୍ଦ୍ଦୁନା ପଞ୍ଚାୟତ, ଉଭୟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଭଦ୍ର ବ୍ୟକ୍ତିଙ୍କୁ ନେଇକରି ଗୋଟେ କମିଟି ଗଠନ କରାଗଲା। ସେହି ଦିନଠାରୁ ସୁରୁଖୁରୁ ଭାବରେ ଯଜ୍ଞ କାର୍ଯ୍ୟ ପରିଚାଳିତ ହେଉଛି ଏବଂ ଏ ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ ସହାନୁଭୂତି ଭଲ ଭାବରେ ଥିବା ମୁଁ ଅନୁମାନ କରୁଛି। ଅନେକ ସାଧୁସନ୍ଥ, ଏ ଜାଗାଟା ହେଉଛି ଗୋଟେ ପବିତ୍ର ଜାଗା। ହୁଏତ ବୈଷ୍ଣବ ବାବା ଯେ ଥିଲେ, ସେ ଯେତେବେଳେ ପରିଭ୍ରମଣ କରି ଆସୁଥିଲେ ଏ ଅଞ୍ଚଳକୁ, ଏଠି ଗୋଟେ ବିରାଟ ବୃକ୍ଷ, ବର ବୃକ୍ଷ ଥିଲା, ସେଠି ଅବସ୍ଥାନ କରୁଥିଲେ। ତାର ବାୟୁକୁ ବାବା ବହୁତ ଖୁସି ହେଉଥିଲେ ଆଉ ଏଇଠି ଅବସ୍ଥାନ କରୁଥିଲେ। ଆଉ ଅନେକ ଯଜ୍ଞ, ସଭା ସମିତି, ଏଭଳିକି ଜିଲ୍ଲାସ୍ତରୀୟ ଆଧ୍ୟାତ୍ମିକ ସମ୍ମିଳନୀ ମଧ୍ୟ ବରଗଡ଼ ଜିଲ୍ଲାର ଏଇଠି ପ୍ରଥମ ହେଇଥିଲା, ଯାହାକି ଭଗବାନ ମିଶ୍ରଙ୍କର ତତ୍ତ୍ୱାବଧାନରେ ଗାଁବାସୀ, ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗ ନେଇକରି ସେ କରେଇଥିଲେ, ଅନେକ ଯଜ୍ଞ ବି କରିଥିଲେ। ସେଦିନଠୁ ମଝିରେ ଟିକେ ଶିଥିଳ ଅବସ୍ଥା ହେଇଯାଇଥିଲା, ସେ ଗଛ ଉପୁଡ଼ିଗଲା ଆଉ ମୁଁ ଟିକେ ସମୟ ଦେଇପାରୁନଥିଲୁ। ଏବେ ବର୍ତ୍ତମାନ ପୁଣି ଅଞ୍ଚଳବାସୀଙ୍କର ପ୍ରଚେଷ୍ଟା, ସହଯୋଗ, ସହାନୁଭୂତି ନେଇକିରି ସୁନ୍ଦର ଭାବରେ ବର୍ତ୍ତମାନ ଯଜ୍ଞଟି ଚାଲିଛି। ଆଉ ଗାଁ ମା ବା ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ ନେଇକରି ଗୋଟେ ବଳକଳ ଟୁଙ୍ଗି ମଧ୍ୟ ନିର୍ମାଣ ହେଇଛି। ଏଇ ହାତୀସର, ଏଇଟା ଉର୍ଦ୍ଦୁନା ପଞ୍ଚାୟତ ବରତୁଣ୍ଡା ସୀମାରେ ବକଳ ଟୁଙ୍ଗି ଖଣ୍ଡେ ପ୍ରତିଷ୍ଠା ହେବ ଆଜି ସନ୍ଧ୍ୟାରେ। ଆଉ ହାତୀସର ପଞ୍ଚାୟତ ବେହେରାପାଲି ସୀମାରେ ମହିମା ଧର୍ମାଲୋଚନା ସଭା କରିବା ପାଇଁ ଗୋଟେ ସଭାମଣ୍ଡପ ମଧ୍ୟ ନିର୍ମାଣ କରିଛନ୍ତି ଅଞ୍ଚଳବାସୀଙ୍କର ସହଯୋଗ ସହାନୁଭୂତି ନେଇକରି ବେହେରାପାଲି ଗ୍ରାମବାସୀ। ହୁଏତ ଏଠି ଅନେକ ସାଧୁସନ୍ଥ ଆସନ୍ତି, ବର୍ଷକ ଥରେ ବଡ଼ ଆକାରରେ ଯଜ୍ଞ ହୁଏ ଆଉ ବଡ଼ ସମାରୋହରେ ୟାଙ୍କର ରେକର୍ଡ଼ଟା ବା ରିଜଲ୍ଟଟା ବହୁତ ଦିନରୁ ସ୍ୱନାମଧନ୍ୟ ଅଛି। ଏ ଅଞ୍ଚଳବାସୀଙ୍କ ସହଯୋଗ ସହାନୁଭୂତି ଦ୍ୱାରା ସୁରୁଖୁରୁ ଭାବରେ ହେଇ ଆସୁଛି।
ଆପଣଙ୍କର ବାକ୍ୟକୁ ଶୁଣି ଲକ୍ଷ ଲକ୍ଷ ଲୋକ ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ଚଲୁଛନ୍ତି, ଆମେ ଦେଖିବାକୁ ପାଉଛୁ। ଆଉ ଏଇ ଯେଉଁ ଯଜ୍ଞ କରୁଛନ୍ତି ଆପଣ, ସେଇ ଯଜ୍ଞ ଦ୍ୱାରା ଆମ ସମାଜର କ'ଣ କ'ଣ ଲାଭ ହେଉଥାଏ, ଏ ବିଷୟରେ କିଛି କହିବେ?
ହଁ, ଲାଭ ମାନେ ଗୀତା ଶାସ୍ତ୍ର, ବେଦ ବେଦାନ୍ତ ଆଦିରେ ଲେଖା ଅଛି, ଶୁଦ୍ଧ ଘୃତ ଆହୁତି ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୁଏ, ଅନେକ ରୋଗ, ଅନେକ ଶୋକ ଦୂରୀଭୂତ ହୁଏ। ଆଉ ତତ୍ ସହିତ ସତ୍ସଙ୍ଗ ଦ୍ୱାରା, ସାଧୁସନ୍ଥଙ୍କର ଦର୍ଶନ ଲାଭ ଦ୍ୱାରା ଅଜ୍ଞାନତା ଭାବଟା ଲୋକଙ୍କ ହୃଦୟରେ ରହିପାରେ ନାହିଁ। ଏଭଳି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ପାଇଲେ ମଳୟ ପବନ କାଷ୍ଠ କରନ୍ତି ଚନ୍ଦନ। କାଷ୍ଠଟା ଯେଭଳି ଚନ୍ଦନ ହୁଏ, ସେହିଭଳି ବହୁ ଭଲ ଭଲ ବ୍ୟକ୍ତିମାନେ ଧର୍ମ ପ୍ରତି ଆଗ୍ରହ କରିକି ଧର୍ମ ଦିଗରେ ଗତି କରନ୍ତି। ହୁଏତ ଲୋକ ବର୍ତ୍ତମାନ ବିପଥଗାମୀ ହେଇକିରି ମଦ ମାଂସ ଖାଇକିରି ଚରିତ୍ରହୀନତା ହେଉଛନ୍ତି, ଅନେକ ନିଶାଦ୍ରବ୍ୟ ସେବନ କରିକି ଅଧପତନ ହେଇକିରି ମରି ବି ଯାଉଛନ୍ତି। କିନ୍ତୁ ସେମାନଙ୍କର ଗୋଟେ ଭାବନା ଅଛି, ଆମର ହିନ୍ଦୁ ସମାଜରେ ସାଧୁସନ୍ଥ ବୋଲି ଗୋଟେ ବିଶ୍ୱାସ କରନ୍ତି। ଅନେକ ଲୋକ ଛାଡ଼ିବା ପାଇଁ ମଧ୍ୟ ଏଠି ଉପସ୍ଥିତ ହୁଅନ୍ତି। ଧର୍ମ ଦିଗରେ ଯାତ୍ରୀ ହେବା ଲାଗି ମଧ୍ୟ ଅନେକ ଲୋକ ଆପତ୍ତି ଅଭିଯୋଗ କରିକିରି ଏ ଦିଗରେ ଯାଆନ୍ତି। ଯେମାନଙ୍କର ସନ୍ତାନ ସନ୍ତତି ବି ନାଇଁ ହେଉଥାଏ, ସେମାନେ ମହାପ୍ରଭୁଙ୍କ ଦ୍ୱାରେ ଆପତ୍ତି କଲେ ତାଙ୍କର ସନ୍ତାନ ସନ୍ତତି ବି ହୁଏ।
ଏଇଟା ବିଶ୍ୱାସ ଅଛି। ଅନେକ ଲୋକ ରୋଗାଗ୍ରସ୍ତ ହୁଅନ୍ତି, ସେଥିରେ ବି ଉପଶମ ହେବା ପାଇଁ ସାଧୁସନ୍ଥଙ୍କ ପାଖରେ ଆସିଲେ ତାଙ୍କ ନାଁରେ ଘୃତାହୁତି କରାଯାଏ, ସେଥିରୁ ବି ସେ ଅନେକ ଲୋକ ଉପଶମ ହେଉଛନ୍ତି। ଏଇଟା ବିଶ୍ୱର କଲ୍ୟାଣ ପାଇଁ ହୁଏ। ଯେଭଳି ଲେଖା ଅଛି, ବିଶ୍ୱ ଜନହିତେ ସାଧୁ ସନ୍ଥ ଯେତେ ତେଜନ୍ତି ଧନ ଜୀବନ। ବିଶ୍ୱର କଲ୍ୟାଣକାମୀ ହେଉଛନ୍ତି ସାଧୁ ସନ୍ଥ। ଯେଭଳି ବୃକ୍ଷ ଅମ୍ଳଜାନ ଦେଉଛି, ଛାଇ ଦେଉଛି, ଫଳ ଦେଉଛି, ଫୁଲ ଦେଉଛି, ତାର ଜୀବନକୁ ଉତ୍ସର୍ଗୀକୃତ ସମାଜ ପାଇଁ କରିଛି, ସେହିଭଳି ସାଧୁସନ୍ଥମାନେ ମଧ୍ୟ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥାନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବିଶ୍ୱର କଲ୍ୟାଣକାମୀ ହେଉଛନ୍ତି ମହିମା ସନ୍ନ୍ୟାସୀମାନେ। ଏ ଗୋଟେ ଜାଗାରେ ଗୋଟେ ରାତ୍ର ଅବସ୍ଥାନ କରନ୍ତି ଏବଂ ସାତ୍ವಿକ ଭୋଜନ ପାନ ଥରେ ମାତ୍ର ଗୋଟେ ଘରେ ଭୋଜନ କରନ୍ତି। ଗାଁକୁ ରାତେ ଘରକ ମୁଠେ ଭିକ୍ଷା କରିକିରି ତାଙ୍କର ଚିରଜୀବନ ପର୍ଯ୍ୟନ୍ତ ସେମାନେ ପରିଭ୍ରମଣ କରନ୍ତି। ଗୁରୁ ବ୍ରହ୍ମ ମହିମା ସମସ୍ତଙ୍କର ଶୁଭ ହେଉ ବ୍ରହ୍ମ ମହିମା ଏ ସ୍ଥାନର ଭବିଷ୍ୟତ ଉନ୍ନତି ହେଉ ବ୍ରହ୍ମ ମହିମା କର୍ମକର୍ତ୍ତାମାନଙ୍କର ଭବିଷ୍ୟତ ଉନ୍ନତି ହେଉ ମହିମା ସମସ୍ତଙ୍କର ଶୁଭ ହେଉ ବ୍ରହ୍ମ ମହିମା।